ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାಂ ସାରମୀଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନମ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମେଶ୍ୱରଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ସୁପ୍ରଭାତ ଆପଣମାନଙ୍କୁ। ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ଶାରଦୀୟ ଦୁର୍ଗା ପୂଜା ମହୋତ୍ସବର ପୀଠେ ମହାଅଷ୍ଟମୀର ପର୍ବରେ ସମସ୍ତ ଭକ୍ତମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମ, କେତେ ଆଶା ବିଶ୍ୱାସ ନେଇ ଆପଣ ବସିଛନ୍ତି ଟିକିଏ ପତିତପାବନ ଦେବଙ୍କର ଦର୍ଶନ କରିବା ପାଇଁ। ଆଜି ଯେତେବେଳେ ଉଠି ପଡ଼ିଛନ୍ତି, ଆପଣଙ୍କର ସ୍ୱ ସ୍ୱ ଶଯ୍ୟା ତ୍ୟାଗ କରି ଚାହିଁ ରହିଛନ୍ତି ସିଂହଦ୍ୱାରକୁ, ମହାପ୍ରଭୁ ଆଜି ଦ୍ୱାର ଖୋଲି ନାହାନ୍ତି। ତେଣୁ ମହାପ୍ରଭୁଙ୍କର ଦ୍ୱାର କେତେବେଳେ ଖୋଲିବ? ସର୍ବତ୍ର ସମସ୍ତେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ଦ୍ୱାର ଦେଶରେ। ଅଗଣିତ ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ସିଂହଦ୍ୱାରକୁ। ସୂର୍ଯ୍ୟ ନାରାୟଣ ଉଦିତ ହେଇ ତାଙ୍କର ସେବା, ତାଙ୍କର କର୍ମରେ ସେ ରହିଛନ୍ତି। ସମସ୍ତେ ସମସ୍ତଙ୍କର କର୍ମ ସାରି ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁ ତାଙ୍କର ଦ୍ୱାରଫିଟା ନୀତି, ପ୍ରଥମ ନୀତି ଶ୍ରୀମନ୍ଦିରରେ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ହେଇନାହିଁ, ମନରେ କହୁଥିବ ମହାପ୍ରଭୁ କ'ଣ ଏ ପାର୍ବଣ ଋତୁରେ କ'ଣ ଶୋଇପଡ଼ିଲେ କି? ନା ନା, ଏ ପାର୍ବଣ ଋତୁ ଶାରଦୀୟ ଆଶ୍ୱିନ ମାସ ସ୍ୱତନ୍ତ୍ର ମା ବିମଳାଙ୍କର ନୀତି ହେଇଥାଏ। ମା ବିମଳାଙ୍କର ସ୍ୱତନ୍ତ୍ର ନୀତି ଶାରଦୀୟ ପୂଜା ଅବସରରେ ଶକ୍ତିଙ୍କର ଉପାସନା, ମହାଶକ୍ତି ପରମେଶ୍ୱରୀ ବ୍ରହ୍ମସ୍ୱରୂପିଣୀ ଦୁର୍ଗେ ଦୁର୍ଗତି ନାଶିନୀ ଶ୍ରୀକ୍ଷେତ୍ରାଧୀଶ୍ୱରୀ ଶ୍ରୀକ୍ଷେତ୍ର ପୀଠେଶ୍ୱରୀ ମା ବିମଳାଙ୍କର ସ୍ୱତନ୍ତ୍ର ନୀତି। ତେଣୁ ଆମେ ଅପେକ୍ଷା କରିଛୁ, ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱାର ଫିଟା ଦର୍ଶନ ନିଶ୍ଚିତ ଭାବରେ କରିବା। କାରଣ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ହିଁ ପ୍ରଥମ ନୀତି ହେଇଥାଏ। ଶ୍ରୀମନ୍ଦିରର ନୀତିକାନ୍ତି କୁହାଯାଏ ବହୁଳ ନୀତିକାନ୍ତି। ଶ୍ରୀମନ୍ଦିରର ପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର, ଏ ମନ୍ଦିର ହେଉଛି ମହାପ୍ରଭୁଙ୍କର। ତେଣୁ ଅନେକ ନୀତିକାନ୍ତିକୁ ନେଇ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର। ଅତୀତରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ପବିତ୍ର ଭୂମିର ସର୍ବୋଚ୍ଚ କର୍ତ୍ତା ରୂପେ ସ୍ୱୀକାର କରିକି ବହୁ ରାଜା ମହାରାଜା ପ୍ରଭୁଙ୍କର ଶରଣାପନ୍ନ ବା ବିଗ୍ରହଙ୍କର ଶରଣାପନ୍ନ ହୋଇଛନ୍ତି। ମଙ୍ଗଳମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନୀତି ସମର୍ପଣ ମନୋଭାବ ରଖି ସମସ୍ତେ ସମସ୍ତଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। କାରଣ ସକାଳ ଦ୍ୱାର ଫିଟା ପରେ ପାରମ୍ପରିକ କୀର୍ତ୍ତନ ଠାରୁ ଆରମ୍ଭ କରି ସ୍ତୋତ୍ର ଗାୟନ ଏ ସମସ୍ତ ପ୍ରକାର ସିଂହଦ୍ୱାରଠୁ ଆନନ୍ଦ ଉତ୍ସବ ମୁଖର ହୋଇ ଉଠିବା ଶ୍ରୀମନ୍ଦିର ଭିତର ପର୍ଯ୍ୟନ୍ତ। ପୂର୍ବଦ୍ୱାର ପ୍ରଥମେ ଦ୍ୱାର, ଦ୍ୱାରଫିଟା ନୀତିରେ ପ୍ରଥମେ ପୂର୍ବଦ୍ୱାର ଧର୍ମର ଦ୍ୱାର ଖୋଲା ଯାଇଥାଏ। ରାତ୍ରରେ ସମସ୍ତ ଦ୍ୱାର ବନ୍ଦ ରହିଥାଏ। ପ୍ରଭୁଙ୍କର ଦ୍ୱାର ଯେତେ ଦ୍ୱାର ରହିଛି ଶ୍ରୀମନ୍ଦିର ଭିତରେ ସବୁ ଦ୍ୱାର ବନ୍ଦ କରି ମହାପ୍ରଭୁ ନିଘୋଡ଼ ନିଦରେ ରତ୍ନ ପଲଙ୍କରେ, ରତ୍ନ ସିଂହାସନରୁ ରତ୍ନ ପଲଙ୍କରେ ଆସି ଶୟନ ଯାଇଥାନ୍ତି, ଯାହାଙ୍କୁ ଆମେ ଶୟନ ନୀତି ବା ପହୁଡ଼ ନୀତି କହିଛେ। ସମ୍ପୃକ୍ତ ସେବକମାନେ ପ୍ରତିଦିନ ଏହା ସମ୍ପନ୍ନ କରିଥାନ୍ତି। ତତ୍ପରେ ଆଉ ଗୋଟିଏ ନୂଆ ସକାଳ ଯେତେବେଳେ ଆସେ, ମହାପ୍ରଭୁଙ୍କର ନିଦ ଭାଙ୍ଗିବ, ମହାପ୍ରଭୁଙ୍କୁ ଉଠେଇ ଦିଆଯିବ। ମହାପ୍ରଭୁ ଉଠନ୍ତୁ ମଣିମା, ଉଠି ଯାଆନ୍ତୁ ମଣିମା, ରତ୍ନ ପଲଙ୍କରୁ ରତ୍ନ ସିଂହାସନକୁ ଆପଣ ବିଜେ କରନ୍ତୁ। ତେଣୁ ଇଏ ଦୈନନ୍ଦିନ ଦ୍ୱାରଫିଟା ନୀତି ହେଉଛି ସର୍ବପ୍ରଥମ। ଦ୍ୱାରଫିଟା ଠାକୁରମାନଙ୍କର ନୀତି ପରମ୍ପରା ସମ୍ପର୍କରେ ବିଭିନ୍ନ ପ୍ରାଚୀନ ଗ୍ରନ୍ଥରେ ସୁବିସ୍ତୃତ ଭାବରେ ବର୍ଣ୍ଣନା। ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଭାବରେ ଗୋଟିଏ ସେବକ ଖଟଣି ନିଯୋଗ କର୍ମାଙ୍ଗୀରେ ମଧ୍ୟ ଦ୍ୱାରଫିଟା ନୀତି, ଏଥିସହ ସମ୍ପୃକ୍ତ ପ୍ରମୁଖ ସେବକ କିଏ କିଏ ରହିବେ ସବୁ ବର୍ଣ୍ଣିତ ରହିଛନ୍ତି। ତେଣୁ ପ୍ରଭୁଙ୍କର ଇଏ ଦ୍ୱାର ଫିଟା ଜଗନ୍ନାଥଙ୍କର କୁହାଯାଏ, ରାତ୍ର ଶେଷ ହେବାକୁ 3 ଦଣ୍ଡ ଥିବା ସମୟରେ ଶଙ୍ଖ ବଜେଇକି ଧୀରେ ଧୀରେ ଦ୍ୱାର ଫିଟେଇବ। ଏକ ଦଣ୍ଡ ଆପଣ କହିବେ 3 ଦଣ୍ଡ, ଗୋଟିଏ ଦଣ୍ଡକୁ 24 ମିନିଟ୍ ଧରନ୍ତୁ, 3 ଦଣ୍ଡ ସମାନ 1 ଘଣ୍ଟା ପ୍ରାୟ 12 ମିନିଟ୍। ଅର୍ଥାତ୍ ସୂର୍ଯ୍ୟ ଉଦୟରେ 1 ଘଣ୍ଟା 12 ମିନିଟ୍ ପୂର୍ବରୁ ଦ୍ୱାର ଫିଟିବା ଉଚିତ, ଯାହା ଲିପିବଦ୍ଧ ରହିଛନ୍ତି। ତେଣୁ ପ୍ରାୟତଃ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ନୀତି ଦର୍ଶନ କରିଥାଉ। ଦ୍ୱାରଫିଟା ନୀତି ହେଉଛି ସର୍ବପ୍ରଥମ। ଯେତେବେଳେ ଦେଖିବେ ଦ୍ୱାରଫିଟା ନୀତି ପାଇଁ ସମ୍ପୃକ୍ତ ସେବକମାନଙ୍କର ଆବଶ୍ୟକତା ରହିଥାଏ, 5 ଜଣ ସେବକଙ୍କ ଉପସ୍ଥିତି ଆବଶ୍ୟକ ପଡ଼ିଥିବ। ଆପଣଙ୍କ 5 ଜଣ ସେବକ ଜଣେ କିଏ ଅନୁପସ୍ଥିତ ରହିଲେ ବିଳମ୍ବ ହେଇଯିବ ଦ୍ୱାରଫିଟା ନୀତି। ତେଣୁ ସମସ୍ତେ ଏକକାଳୀନ ଉପସ୍ଥିତ ରହିଥାନ୍ତି, ଭିନ୍ନ ଭିନ୍ନ ସ୍ଥାନରୁ ସାହିରୁ ଆସନ୍ତି, କିନ୍ତୁ ମନ୍ଦିରରେ 5 ଜଣଙ୍କର ଉପସ୍ଥିତି ଦ୍ୱାରଫିଟା ପୂର୍ବରୁ ନିଶ୍ଚିତ ଭାବରେ ରହିଥାଏ। ସେମାନେ ହେଉଛନ୍ତି ମହାଭାଗ ଏକାଏକ ସେବକ ଭିତରଚ୍ଛ ମହାପାତ୍ର, ପ୍ରତିହାରୀ ସେବକ, ମୁଦଲି ସେବକ, ଅଖଣ୍ଡ ମେକାପ ସେବକ, ପାଳିଆ ମେକାପ ସେବକ। ଏଭଳି ଭାବରେ 5 ଜଣ ସେବକଙ୍କର ଉପସ୍ଥିତିରେ ହିଁ ପ୍ରଭୁଙ୍କର ଆଦ୍ୟ ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଥାଏ। ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଜୟ ବିଜୟ ଦ୍ୱାର, ଆପଣ ଦେଖିଥିବେ ଜୟ ଏବଂ ବିଜୟ ଦ୍ୱାର ଗରୁଡ଼ ସ୍ତମ୍ଭ ସମ୍ମୁଖସ୍ଥ ଯେଉଁ ଦ୍ୱାରଟି ଆମେ ଜୟ ବିଜୟ ଦ୍ୱାର କହୁ, ସେଇ ଜୟ ବିଜୟ ଦ୍ୱାର ଗର୍ଭଗୃହ ମଧ୍ୟକୁ ପ୍ରବେଶ କରନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ନୀତି ହେବ ନା ଦେଖିବେ, ଶ୍ରୀମନ୍ଦିରର ବିଗ୍ରହମାନଙ୍କର ଯେତେ ପ୍ରକାର ନୀତି ଉତ୍ସବ ଆଦି ନୀତି ପାଳିତ ହେଉଛି, ସବୁ ଜଗନ୍ନାଥ ମନ୍ଦିର ସ୍ୱତ୍ୱଲିପିରେ ଦ୍ୱାରଫିଟା ନୀତି ସମ୍ପର୍କରେ ଉଲ୍ଲେଖ ରହିଛି। ପୂର୍ବ ରାତ୍ର ଠାକୁରଙ୍କର ପହୁଡ଼ ପରେ ଭିତର ବାହାର ଶୋଧ ହେବ। ଭିତର ଛାମୁ ଦ୍ୱାର, ଗୋଟିଏ ଛାମୁ ଦ୍ୱାର ଅଛି, କଳାହାଟ ଦ୍ୱାର ସିଂହାସନ ନିକଟରେ। ଯେଉଁ ଗର୍ଭଗୃହେ ପ୍ରଭୁ ବସିଛନ୍ତି, ପ୍ରଭୁଙ୍କର ରତ୍ନ ସିଂହାସନ ନିକଟ ଦ୍ୱାରଟି ହେଉଛି ଛାମୁ ଦ୍ୱାର, ଶ୍ରୀ ଛାମୁ ଦ୍ୱାର କୁହାଯାଏ, ତାହେଲେ କଳାହାଟ ଦ୍ୱାର। ସେଇ କଳାହାଟ ଦ୍ୱାର ଓ ଜୟ ବିଜୟ ଦ୍ୱାର ବନ୍ଦ ହେବ, ତାଲା ପଡ଼ିବ, ମୁଦ ଦିଆହେବ, ମାଟିର ମୁଦ ଦିଆହେବ। ପ୍ରତ୍ୟେକ ଦିନ ମାଟିର ମୁଦ ଦିଆଯିବ। ତା ସହିତ ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ବନ୍ଦ ରହିବ। ଯେତେବେଳେ କବାଟ ଫିଟିବା ସମୟ ଆସେ, ଭୋରୁ ପ୍ରତିହାରୀ, ଭିତରଚ୍ଛ ମହାପାତ୍ର ସେବକ, ମୁଦୁଲି, ଅଖଣ୍ଡ ମେକାପ, ଅଖଣ୍ଡ ମେକାପ, ପାଳିଆ ମେକାପ ଦ୍ୱାର ଫିଟେଇବାକୁ ଆସିବେ। ଏମାନେ ଭିତର ଦକ୍ଷିଣ ଦ୍ୱାର ନିକଟରେ ରହନ୍ତି। ଭିତରଚ୍ଛ ମହାପାତ୍ର ମନ୍ଦିର ଭିତର ବେଢ଼ାକୁ ଆସିଲେ ବାହାର ବେଢ଼ାର ଚାରି ଦ୍ୱାର, ସିଂହଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏ କବାଟମାନ ଖୋଲାଯାଏ। 5 ଜଣ ସେବକ ଜୟ ବିଜୟ ଦ୍ୱାର ନିକଟକୁ ଯାଇକି ସେ ଦ୍ୱାରରେ ପୂର୍ବ ରାତ୍ରରୁ ଦିଆଯାଇଥିବା ମୁଦ, ମାଟି ମୁଦ ଯାଞ୍ଚ କରିବେ, ଯାଞ୍ଚ କରନ୍ତି। ତାପରେ ମୁଦୁଲି ଚାବି ଆଣି ଦ୍ୱାର ଖୋଲିଲେ ଏମାନେ ଭିତରକୁ ପ୍ରବେଶ କରନ୍ତି। ଜୟ ବିଜୟ ଦ୍ୱାର ଭିତର ପାଖରୁ ବନ୍ଦ ହୁଏ। ତାଲାରେ ଦିଆଯାଇଥିବା ମୁଦ ମଧ୍ୟ ପରଖିଥାନ୍ତି। ଏହି ସେବକମାନେ ଭିତରେ ପ୍ରବେଶ କରି ଛାମୁ ଦ୍ୱାର, କଳାହାଟ ଦ୍ୱାରକୁ ଯାଆନ୍ତି। ଜୟ ବିଜୟ ଦ୍ୱାର ଖୋଲିବା ପରେ ସେ କଳାହାଟ ଦ୍ୱାରକୁ ଯାଆନ୍ତି। ସେଠି ମଧ୍ୟ ପୂର୍ବ ରାତ୍ରିରେ ପଡ଼ିଥିବା ତାଲାରେ ମୁଦ ଯାଞ୍ଚ କରି ଛାମୁ ଦ୍ୱାର, କଳାହାଟ ଦ୍ୱାରକୁ ଖୋଲିଥାନ୍ତି। ଏଥିପାଇଁ ପ୍ରତିହାରୀ ଗୋଟିଏ ବୈଠା, ପ୍ରତିହାରୀ ସେବକଙ୍କୁ ବୈଠା ଦିଆଯାଏ। ଯାଞ୍ଚ ପରେ ପ୍ରତିହାରୀ ମଣିମା ଡାକ ଦିଅନ୍ତି। ଛାମୁ ଦ୍ୱାର ଖୋଲିବା ବେଳେ ମଣିମା ଡାକ ଦିଆଯିବ। ଡାକ ନ ଦେବା ପୂର୍ବରୁ ନ ଡାକିକି ସେ ଦ୍ୱାର ଖୋଲାଯାଏନି। ପ୍ରଭୁ ଶୋଇଛନ୍ତି, ଶୟନ ଯାଇଛନ୍ତି। ଯେମିତି ଆମେ କାହାର ଶୟନ କକ୍ଷକୁ ତ ଯାଉ ନାହୁଁ, ବା ଯାହାକୁ ଶୟନ କକ୍ଷକୁ ଯିବାକୁ ଅନୁମତି ଥାଏ ସେମାନେ ଶବ୍ଦ କରିକି ଡାକିକି ଯେମିତି ଯାଆନ୍ତି ଲୋକାଚାରରେ, ସେମିତି ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ମଣି ଛାମୁ ଦ୍ୱାର, କଳାହାଟ ଦ୍ୱାର ଖୋଲିବେ, ସେତେବେଳେ ପ୍ରତିହାରୀ ତାଙ୍କର ମଣିମା ଡାକ ଦେଇଥାନ୍ତି। ଛାମୁ ଦ୍ୱାର ଖୋଲା ହୁଏ। ଅଖଣ୍ଡ ଓ ପାଳିଆ ମେକାପ ବୈଠା ଧରି ଠାକୁରଙ୍କୁ ଦେଖନ୍ତି। 9ଟି ପିତ୍ତଳ ବୈଠା ଜାଳନ୍ତି। ବୈଠା ଜଳାଯିବ ରାଶି ତେଲରେ। ତାପରେ ଜୟ ବିଜୟ ଦ୍ୱାର ଭିତର ପାଖରୁ ଅଳ୍ପ ଖୋଲା ହୁଏ ଏବଂ ପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ପଡ଼ିଥାଏ, ଖଟସେଜ ମେକାପ ପାଳିଆ ସୁଆର ବଡ଼ୁ ଗରା ବଡ଼ୁ ଖୁଣ୍ଟିଆ ଭିତରକୁ ପ୍ରବେଶ କରିବେ। ଖଟସେଜ ମେକାପ ତାଙ୍କର ପ୍ରଭୁଙ୍କର ରତ୍ନ ପଲଙ୍କକୁ ଯଥାସ୍ଥାନରେ ସେ ରଖନ୍ତି। ରତ୍ନ ପଲଙ୍କ ଉଠେଇ ପଲଙ୍କ ଘରକୁ ନିଅନ୍ତି। ସ୍ୱତନ୍ତ୍ର ଭାବରେ ପଲଙ୍କ ଘର ଥାଏ ପ୍ରଭୁଙ୍କର, ସେ ପଲଙ୍କ ରହିବ। ଭିତର କାଠ ଅର୍ଗଳି ଯାହା ରାତ୍ରରେ ଖୋଲା ହେଇଥାଏ ତା ଲଗା ହୁଏ। ଭିତର କାଠ ପାଖରେ ଯେଉଁ ଆପଣ ଯାଇକି ଦର୍ଶନ କରନ୍ତି ରାତ୍ରରେ, ଦୁଇଟି କାଠ, ବାହାର କାଠ, ଭିତର କାଠ। ଯେତେବେଳେ ଜୟ ବିଜୟ ଦ୍ୱାର ବା ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଆପଣ କାଠଟି ଅଛି, ଗୋଲାକାର କାଠ, ତାକୁ ବାହାର କାଠ କୁହନ୍ତି, ସେଠୁ ଆପଣ ଦର୍ଶନ କରନ୍ତି। ଏବଂ ଯେତେବେଳେ ଭିତର ଦର୍ଶନ ହୁଏ, ଜୟ ବିଜୟ ଦ୍ୱାରକୁ ଅତିକ୍ରମ କରି ଆପଣ ଭିତରେ ଭିତର କାଠ ଯାହାକୁ କୁହାଯାଏ, ସେଠି ବି ଗୋଟେ ବଡ଼ କାଠ ରହିଛି, ସେ କାଠକୁ ଭିତର କାଠ କୁହାଯାଏ। କାଠ ପାଖରେ ଆପଣ ଦର୍ଶନ କରନ୍ତି। ରାତ୍ର ସମୟରେ ସେ ଖୋଲା ହେଇଥାଏ। ଯେତେବେଳେ ଭିତର କାଠ ସକାଳ ହେବ, ଦ୍ୱାର ଫିଟିବ, ତାପରେ ସେ କାଠ ଲଗାଯାଏ। ଏହାପରେ ଜୟ ବିଜୟ ଦ୍ୱାର ଭିତର ଦକ୍ଷିଣ ଦ୍ୱାର ସମ୍ପୂର୍ଣ୍ଣ ରୂପେ ଖୋଲା ହେବ। ଜୟ ବିଜୟ ଦ୍ୱାର ଏବଂ ଭିତର ଦକ୍ଷିଣ ଦ୍ୱାର ସମ୍ପୂର୍ଣ୍ଣ ରୂପେ ଖୋଲା ହେଇଥାଏ। ତେଣୁ ଦ୍ୱାରଫିଟା ନୀତି ସ୍ୱତନ୍ତ୍ର ଇଏ। ଏଭଳି ଦ୍ୱାରଫିଟା ନୀତି କେଉଁ ମନ୍ଦିରରେ କେଉଁ ସ୍ଥାନରେ ଭାରତ ବର୍ଷରେ ନାହିଁ ଯେ 5 ଜଣ ସେବକ ଆବଶ୍ୟକ ହେବେ। 5 ଜଣ ସେବକଙ୍କୁ ଜଣିଏ ଯିଏ ଅନୁପସ୍ଥିତ ରହିଛି ଖୋଲା ହେବନି ବିଳମ୍ବ, ସେ ଆସିଲା ପରେ ତାଙ୍କ ସେବାରେ ଉପସ୍ଥିତ ହେଲେ ଦ୍ୱାର ଫିଟିବ। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଇଏ ଦ୍ୱାର ବା ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ। ତେଣୁ ସାଧାରଣତଃ ଦ୍ୱାରଫିଟା ନୀତି ପାଇଁ ଯେଉଁ 5 ଜଣ ସେବକଙ୍କର ଉପସ୍ଥିତି ଆବଶ୍ୟକ ପଡ଼ିଥାଏ, ସେମାନେ ଆସିବା ପରେ ଦ୍ୱାରଫିଟା ନୀତି ସମ୍ପୃକ୍ତ ସେବକମାନେ ଗର୍ଭଗୃହକୁ ଯାଇକି ତାଙ୍କର ସେବାକୁ ସବୁ ସମ୍ପନ୍ନ କରିଥାନ୍ତି। ତେଣୁ ଦ୍ୱାର ଫିଟିବା କଥା ଯେତେବେଳେ ଆରମ୍ଭ ହୁଏ, ପ୍ରତିହାରୀ ମଣିମା ଡାକ ଦେବା ପରେ ଦେଖିବେ ଶ୍ରୀଅଙ୍ଗରେ ଯଦି ଆକସ୍ମିକ ମାଳ, ଫୁଲ, ବସ୍ତ୍ର ଖସି ପଡ଼ିଥାଏ ପ୍ରଭୁଙ୍କର, ତେବେ ମେକାପକୁ ଜଣେଇକି ଭିତରଛ ମହାପାତ୍ର ମହାଭାଗ ସିଂହାସନକୁ ଉପରକୁ ଉଠିବେ, ସମସ୍ତ ପୂର୍ବପରି ସଜେଇ ଦେବେ। ଯଦି ପାଟ ମୁକୁଟା ବସ୍ତ୍ର କିଛି ପ୍ରଭୁଙ୍କର ଶୟନ ଯାଇଛନ୍ତି ନା ପ୍ରଭୁ, ତେଣୁ ଶୟନରୁ ଉଠିଛନ୍ତି ପ୍ରଭୁ, ଫୁଲ ମାଳ ଗଭା, ଯାହା କିଛି ପୁଷ୍ପ ଅଳଙ୍କାର ଏପଟ ସେପଟ ହେଇଥାଏ, ସେ ନିଶ୍ଚିତ ଭାବରେ ତାକୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସିଂହାସନ ଉପରକୁ ଉଠି ସଜେଇ ଦିଅନ୍ତି। ଯଦି ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଗୋଟିଏ ଗଭା ବଡ଼ ସିଂହାର ବେଶରେ ଲାଗି ହେଇଥାଏ, ଯଦି ଗଭା ଖସି ପଡ଼ିଥାଏ, ମହାପ୍ରଭୁଙ୍କର ଅଙ୍ଗର ହୋଇଥିଲେ ମେକାପଙ୍କ ଦ୍ୱାରା ରାଜା ନହରକୁ ପଠେଇ ଦିଅନ୍ତି, ରାଜାଙ୍କ ନହରକୁ ଆସିବ। ବଡ଼ ଠାକୁରଙ୍କର ଯଦି ବଳଭଦ୍ରଙ୍କର ହେଇଥିବ, ବିମଳାଙ୍କ ପାଖକୁ ଯାଏ। ଯଦି ସୁଭଦ୍ରାଙ୍କର ଅଙ୍ଗର କୌଣସି ପୁଷ୍ପ ଅଳଙ୍କାର ଖସିଥାଏ, ଗରୁଡ଼ଙ୍କ ନିକଟକୁ ଆସିବ। ସିଂହଦ୍ୱାର କବାଟ ଖୋଲା ହେବା ପରେ ଯେଉଁ ସିଂହଦ୍ୱାରକୁ ଦେଖୁଛନ୍ତି, ସେ ଦ୍ୱାର ଆମେ ପ୍ରଥମେ ଦ୍ୱାରଫିଟା ନୀତିରେ ଦର୍ଶନ କରିଥାଉ। ତେଣୁ ଦ୍ୱାରଫିଟା ନୀତି ସମୟରେ ମଧ୍ୟ ଜଗମୋହନରେ ବଡ଼ ଛତା ମଠର ସାଧୁ ସନ୍ଥ ବ୍ୟକ୍ତି ବିଶେଷଙ୍କର ଗୋଟିଏ ସ୍ୱତନ୍ତ୍ର ସଙ୍ଗୀତ ଗାନ କରାଯାଏ। ସଙ୍ଗୀତ, ପାରମ୍ପରିକ ସଙ୍ଗୀତ, ସେ ସଙ୍ଗୀତ ବାହାରେ ପ୍ରକାଶ ବୋଲନ୍ତି ନାହିଁ କି କରନ୍ତି ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ସେ ସଙ୍ଗୀତର ମୂର୍ଚ୍ଛନା ବା ସଙ୍ଗୀତର ପରିବେଷଣରେ ସେ ସମୟର ମୁହୂର୍ତ୍ତ, ଜଗମୋହନର ମୁହୂର୍ତ୍ତ ଅତ୍ୟନ୍ତ ଭାବପ୍ରବଣତାର ପରିବେଶ, ଏଭଳି ପରିବେଶ, ମନମୁଗ୍ଧକର ପରିବେଶ ସୃଷ୍ଟି ହୁଏ ପ୍ରଭୁଙ୍କର ଯେତେବେଳେ କୀର୍ତ୍ତନ ପାରମ୍ପରିକ ସଙ୍ଗୀତ ଚାଲିଥିବ ଦ୍ୱାରଫିଟା ସମୟରେ। ସ୍ୱତନ୍ତ୍ର ସଙ୍ଗୀତ ସିଏ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଏ ଅନେକ ପାରମ୍ପରିକ ଗୀତ ମଧ୍ୟ ସ୍ୱତନ୍ତ୍ର ଶୈଳୀରେ ବାଜା ବାଜିବ, ଗିନି ବାଜିବ, ଝାଞ୍ଜ ବାଜିଯିବ, ସେସବୁ ତାଙ୍କର ପରିବେଷଣ କରୁଥିବେ। ସ୍ୱତନ୍ତ୍ର ଶ୍ରୀମନ୍ଦିରର ନୀତିରେ ଥାଏ, ବାଜା ବାଜିଲାଣି, କେତେ ବାଜା ହେଲାଣି, ଦ୍ୱିତୀୟ ବାଜା, ତୃତୀୟ ବାଜା, ଚତୁର୍ଥ ବାଜା, ଏମିତି କୁହାଯାଏ। ସାଙ୍କେତିକ ଭାଷାରୁ ନୀତି କ'ଣ ବଢ଼ୁଛି ଶ୍ରୀମନ୍ଦିରରେ ହେଉଛି, ସେବକମାନେ ଜାଣିଯାଆନ୍ତି। ତେଣୁ ଏସବୁ ସଙ୍ଗୀତ ଗାନ ମଧ୍ୟ ପ୍ରଭୁଙ୍କର ଦ୍ୱାର ଶୟନରୁ ଉଠିବା ସମୟରେ ମହାପ୍ରଭୁଙ୍କ ସଙ୍ଗୀତ ଦ୍ୱାରା ହିଁ ନିଦ୍ରା ଭଙ୍ଗ କରନ୍ତି। ଶୋଇବାକୁ ମଧ୍ୟ ଗଲାବେଳେ ପ୍ରଭୁଙ୍କ ପାଖରେ ସଙ୍ଗୀତ ପରିବେଷଣ କରାଯାଏ। ଗୀତ ଗୋବିନ୍ଦ ଠାରୁ ଆରମ୍ଭ କରି ଜୟଦେବ କୃତ ଗୀତ ଗୋବିନ୍ଦ ମହାପ୍ରଭୁ ଶ୍ରବଣ କରନ୍ତି। ଭକ୍ତମାନେ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ ନିକଟରେ ଅପେକ୍ଷା କରିଛନ୍ତି। ଯେଉଁମାନେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି, ସିଏ ଅପେକ୍ଷା କରିବେ, ଅପେକ୍ଷା କରିବେ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବେ, ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ତେଣୁ ସୁନିଶ୍ଚିତ ଦର୍ଶନ ତାଙ୍କର ରହିବ। ତେଣୁ ଆମେ ଦେଖୁଛେ ଦ୍ୱାରଫିଟା ନୀତି ହେଇନାହିଁ, ହବ। ଆଜି ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କର ନୀତିକୁ ନେଇ ସବୁ ଘଟଣା ଘଟେ। ଏଠି ଶ୍ରୀମନ୍ଦିରରେ ସମୟକୁ ଦେଖାଯାଏନି, ଏଠି ନୀତିକି ଦେଖାଯାଏ। ଏ ଗୋଟିଏ ମନ୍ଦିର, ଏଠି ସମୟକୁ ଦେଖାଯିବନି, ନୀତିକେ ଦେଖାଯିବ। ନୀତି ବଢ଼ିଲା ପରେ ଆଉ ଗୋଟେ ନୀତି। ତେଣୁ ଯେଉଁ ସମୟ ହଉ, ଏଠି ନୀତି ପ୍ରାଧାନ୍ୟ, ନୀତିକୁ ବିଶେଷତ୍ୱ, ନୀତିର ଗୁରୁତ୍ୱ ବେଶୀ ରହିଥାଏ, ଏଠି ସମୟର ଗୁରୁତ୍ୱ ନୁହଁ। ତେଣୁ ଇଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଇଏ ନୀତିକାନ୍ତି ଯେଉଁମାନେ ବି ସେବକ, ସମ୍ପୃକ୍ତ ସେବକ ତାଙ୍କର କରନ୍ତି, ଏତେ ନିଷ୍ଠା ଧୈର୍ଯ୍ୟ, ସିଏ ବି ଅପେକ୍ଷା କରିଥିବେ। ସେବା ଯେଉଁମାନେ ଆସନ୍ତି ସେ ଅପେକ୍ଷା କରନ୍ତି, ଗୋଟେ ନୀତି ବଢ଼ିନି ରହିବା। ତେଣୁ ସମସ୍ତେ ଅପେକ୍ଷା କରନ୍ତି। ସେବକ ସେବା କରିବା ପାଇଁ ଅପେକ୍ଷା କରିଥାନ୍ତି, ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ସମସ୍ତେ ତାଙ୍କର ଅପେକ୍ଷା ଭିତରେ ସେଇ ଦାରୁବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ରହିଥାନ୍ତି। ପ୍ରଭୁଙ୍କର କଳା ଶ୍ରୀମୁଖକୁ କେତେବେଳେ ଟିକେ ଦର୍ଶନ କରିଦେଇ ଦିବସ ଆରମ୍ଭ କରିବୁ। ତେଣୁ ପ୍ରଭୁ ତ ଦ୍ୱାର ଫିଟେଇ ନାହାନ୍ତି, ଫିଟେଇଲେ ପ୍ରଭୁଙ୍କର ନିଶ୍ଚିତ ଭାବରେ ସେ ପରିବେଶ, ସେ ଦୃଶ୍ୟ ସନ୍ଦର୍ଶନ କରିବା ଆମେ। ତେଣୁ ଆମେ କହୁଥିଲେ ଦ୍ୱାରଫିଟା ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି କିଭଳି ଭାବରେ କେଉଁ କେଉଁ ସେବକ, ସମ୍ପୃକ୍ତ ସେବକ କିଭଳି ଭାବରେ ଖୋଲାଯାଏ। ଯେହେତୁ ଆଜି ସମୟ ରହିଛି, ଦ୍ୱାର ଫିଟି ନାହିଁ, ଆମେ ଟିକେ ଦ୍ୱାର ଫିଟା ନୀତି, ଆଦ୍ୟ ନୀତି, ପ୍ରଭୁଙ୍କର ପ୍ରଥମ ନୀତି। ତେଣୁ ସେ ପାରମ୍ପରିକ ସଙ୍ଗୀତ ସହିତ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ। ଯେତେବେଳେ ଜୟ ବିଜୟ ଦ୍ୱାର ଖୋଲିବ, ଜୟ ବିଜୟ ଦ୍ୱାର ଖୋଲିବା ମାତ୍ରେ ବାଜା ବନ୍ଦ ହୁଏ, ଆରମ୍ଭ ହେଇଯିବ ହରିବୋଲ ହୁଳହୁଳି, ଭକ୍ତମାନଙ୍କର କୋଳାହଳ, ଭକ୍ତମାନଙ୍କର ନିବେଦନ, ଭକ୍ତମାନଙ୍କର ଆତୁର କାତୁର ହେଇ ପ୍ରଭୁଙ୍କ ପାଇଁ ତାଙ୍କର ଯେଉଁ ପ୍ରକମ୍ପିତ ଶବ୍ଦ କରନ୍ତି ଜଗମୋହନରେ, ବିଶେଷ ଉପଭୋଗ୍ୟ, ଆନନ୍ଦଦାୟକ, ଶାନ୍ତି ପ୍ରଦାୟକ। ସକାଳୁ ସକାଳୁ ଆନନ୍ଦ ବଜାରର ଦର୍ଶନ, ସ୍ନାନ ମଣ୍ଡପର ଦର୍ଶନ। ମହାପ୍ରଭୁ ତ ଉଠି ନାହାନ୍ତି, ଆନନ୍ଦ ବଜାର କ'ଣ ଗହଳ ରହିବ? ନିଦରୁ ଉଠିଲେ ସିନା ମହାପ୍ରଭୁଙ୍କର ଖାଇବା ଚିନ୍ତା ରହିବ, ରୋଷେଇ ଚିନ୍ତା ରହିବ, ସ୍ନାନ ଚିନ୍ତା ରହିବ। ତେଣୁ ଉଠିବା ପରେ ମହାପ୍ରଭୁ ଚଞ୍ଚଳିତ ହୁଅନ୍ତି, ଆଉ ଅପେକ୍ଷା କରନ୍ତିନି। ନୀତି ପରେ ନୀତି, ନୀତି ପରେ ନୀତି ସବୁ ବଢ଼ିଯିବ। ଏହି ସ୍ନାନ ମଣ୍ଡପ ମହାପ୍ରଭୁଙ୍କ ସ୍ୱତନ୍ତ୍ର ମଣ୍ଡପଟିଏ ବାହାର ବେଢ଼ାରେ ଅବସ୍ଥିତ, ଆନନ୍ଦ ବଜାର ପରିସରରେ ଅବସ୍ଥିତ ସ୍ନାନ ମଣ୍ଡପ ଉପରେ ତିନୋଟି କଳା ମୁଗୁନି ପ୍ରସ୍ତରର ସ୍ୱତନ୍ତ୍ର ପିଣ୍ଡି ଦେଖୁଛେ, ଯେଉଁ ପିଣ୍ଡି ଉପରେ ପ୍ରଭୁ ନିଜେ ବସିବେ। ଏ ତିନୋଟି କଳା ମୁଗୁନିର ପଥରର ଏ ମାପ ସ୍ୱତନ୍ତ୍ର, ସମସ୍ତଙ୍କର ସ୍ୱତନ୍ତ୍ର ମାପ ରହିଥାଏ। ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ, ସୁଭଦ୍ରାଙ୍କର ସ୍ୱତନ୍ତ୍ର ମାପ, ବଡ଼ ଠାକୁରଙ୍କର ସ୍ୱତନ୍ତ୍ର ମାପ। ଚକା ଉପରେ ବିଜେ କରିବେ ଏବଂ ସ୍ନାନ ମଣ୍ଡପରେ 5 ଗୋଟି ପାବଛ ଆମେ ଦେଖୁଛେ। ସେ ସ୍ନାନ ମଣ୍ଡପ ଉପରେ ପଞ୍ଚମ ପାବଛରେ ଚକା ଉପରେ ବିଜେ କରିବେ ପ୍ରଭୁ। ଜ୍ୟେଷ୍ଠ ପୂର୍ଣ୍ଣମୀ ସବୁଠୁ ବଡ଼ ପୂର୍ଣ୍ଣମୀ। ଯେତେ ପୂର୍ଣ୍ଣମୀ ଅଛି ଜ୍ୟେଷ୍ଠ, ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ସେ ପୂର୍ଣ୍ଣମୀ, କାହିଁକିନା ସେଇ ପୂର୍ଣ୍ଣମୀରେ ପ୍ରଭୁ ବାହାରକୁ ଆସିବେ, ସ୍ନାନ କରିବେ ଏବଂ ତାଙ୍କର ଆଦ୍ୟ ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଯେମିତି ପ୍ରଥମ ନୀତି ହେଉଛି ଶ୍ରୀମନ୍ଦିର ଦୈନନ୍ଦିନ ଦ୍ୱାରଫିଟା ନୀତି, ପ୍ରଥମ ହେଉଛି ଦ୍ୱାରଫିଟା ନୀତି, ତାପରେ ତାଙ୍କର ଯାହା ନୀତି ହେବ। ଆପଣ କହିବେ ପ୍ରଭୁଙ୍କର କ'ଣ କ'ଣ ନୀତି ହୁଏ? ପ୍ରଥମେ ଦେଖିବେ ଦ୍ୱାରଫିଟା ନୀତି ହେବ, ଭିତର ଶୋଧ ହେବ, ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ପରେ ପୂର୍ବ ରାତ୍ରର ବଡ଼ସିଂହାର ବେଶରେ ବସ୍ତ୍ରଠାରୁ ଆରମ୍ଭ କରି ପୁଷ୍ପ ଅଳଙ୍କାର ଆଦି ମଇଲମ ହେବ, ଯାହାକୁ କୁହାଯାଏ ବେଶ ମଇଲମ। ବେଶ ମଇଲମ ସରିବା ପରେ ପୂର୍ବ ରାତ୍ରର ସମସ୍ତ ବସ୍ତ୍ର ପୁଷ୍ପ ଅଳଙ୍କାର ଆଦି ମଇଲମ କରିବା ପରେ ତଡ଼ପ ଉତ୍ତରୀୟ ଲାଗି ହେବ। ସ୍ନାନାର୍ଥେ ପ୍ରଭୁଙ୍କର ଅବକାଶ ନୀତି ହେବ। ତେଣୁ ତଡ଼ପ ଲାଗି ଗୋଟେ ସ୍ୱତନ୍ତ୍ର ତଡ଼ପ ଲାଗି ପରିଭାଷା ଶ୍ରୀମନ୍ଦିରରେ ରହିଥାଏ। ତଡ଼ପ ଉତ୍ତରୀୟ ପିନ୍ଧିବା ପରେ ଅବକାଶ ପୂଜା ଠା, ସ୍ନାନ ପାଇଁ ଯାହା ଯାହା ଆବଶ୍ୟକ, ଦର୍ପଣ, ପିତ୍ତଳ କୁଣ୍ଡ, ଅଷ୍ଟଧାତୁ ଦର୍ପଣ, ଜୀବଛେରା, ମୁତୁରୀ ଦାନ୍ତକାଠି, ଦହି, ଅଁଳା, ଏସବୁ ଯେତେ ଅବକାଶ ନୀତି ପାଇଁ ବିବିଧ ପ୍ରକାର ଦ୍ରବ୍ୟ ଆବଶ୍ୟକତା ହେଇଥାଏ, ସେସବୁ ଆସିବ। ତାକୁ କୁହାଯାଏ ଅବକାଶ ପୂଜା ଠା। ଅବକାଶ ପୂଜା ଠା ପରେ ଅବକାଶ ପୂଜା, ଅବକାଶ ପୂଜା ପରେ ଅବକାଶ ପରମୈଲମ। ଅବକାଶ ପରମୈଲମ କ'ଣ ନା, ଅବକାଶରେ ସେ ତଡ଼ପ ଉତ୍ତରୀୟ ପିନ୍ଧିଥାନ୍ତି, ଅବକାଶ ବେଶ, ପ୍ରଭୁଙ୍କର ପ୍ରଥମ ବେଶ, ଆଦ୍ୟ ବେଶ। ସ୍ନାନ କରିବାକୁ ଯେତେବେଳେ ଯାଆନ୍ତି ଯେଉଁ ବସ୍ତ୍ର ପିନ୍ଧନ୍ତି ତାକୁ ଅବକାଶ ବେଶ କୁହାଯାଏ। ପୁଣି ପ୍ରଥମ ବେଶ ସିଏ, ନା ପୁଷ୍ପ ଅଳଙ୍କାର ଥିବ, ନା କୌଣସି ପାଟ ମୁକୁଟା ଥିବ, କୌଣସି ପ୍ରକାର କିଛି ପ୍ରଭୁ ଧାରଣ କରନ୍ତିନି, କେବଳ ସୂତାର ତଡ଼ପ ଉତ୍ତରୀୟ ବସ୍ତ୍ର ତାକୁ ଗ୍ରହଣ କରିଥାନ୍ତି ମହାପ୍ରଭୁ। ଅବକାଶ ପୂଜା, ଅବକାଶ ପରମ ଐଲମ ପରେ ବେଶ ହେବେ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି ସିଂହଦ୍ୱାର ଅଭିମୁଖେ। ତାଙ୍କର ସ୍ୱତନ୍ତ୍ର ଦୋଳମଣ୍ଡପ ସାଇସ୍ଥ ବାସଗୃହରୁ ଯେତେବେଳେ ତାଙ୍କ ପାଖକୁ ଖବର ଯାଏ, କାରଣ ଦେଖୁଛନ୍ତି ଯେଉଁ ଜଗନ୍ନାଥ ମନ୍ଦିରର ସେବାରତ ଯେଉଁ ଜେଟିପି ରହିଥାନ୍ତି, ପାଇକ ସେବକ ରହିଥାନ୍ତି, ଏ ଖବର ଯାଏ ମଣିମା ଆସନ୍ତୁ ମଣିମାଙ୍କର ସେବା କରିବା ପାଇଁ। ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କ ଦୋଳମଣ୍ଡପ ସାଇସ୍ଥ ବାସଭବନରୁ ଯେତେବେଳେ ଡାକିବାକୁ ଯାଆନ୍ତି, ଡାକିବା ପରେ ସେ ପୂର୍ବରୁ ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କର ସେବା କରିବା ପାଇଁ ଆଖିରେ ତାଙ୍କର ନିଦ ନଥାଏ। ପାରମ୍ପରିକ ବସ୍ତ୍ର ନିଜର ନିତ୍ୟକର୍ମ ସାରି ପହଞ୍ଚି ଯାଇଛନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରିବା ପରେ ସିଂହଦ୍ୱାରର ଧର୍ମର ଦ୍ୱାରରେ ଯେତେବେଳେ ଉପସ୍ଥିତ ସେ ହେଇଯିବେ, ତାଙ୍କ ଉପସ୍ଥିତିରେ ଦେଖନ୍ତୁ କିଭଳି ଭାବରେ ପୂର୍ବଦ୍ୱାର ପ୍ରଭୁଙ୍କର ସିଂହଦ୍ୱାର ଉନ୍ମୁକ୍ତ। ଇଏ ହେଉଛି ପ୍ରଭୁଙ୍କର ଦ୍ୱାରଫିଟା ନୀତି। ଦ୍ୱାରଫିଟା ନୀତି ପୁନର୍ବାର ଦେଖିଲେ ଦ୍ୱାର ବନ୍ଦ ହେଇଗଲା। କେବେ ଏମିତି ଦେଖିନାହାନ୍ତି।
ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରନ୍ତି, ପତିତ ପାବନଙ୍କର ଦର୍ଶନ ମିଳେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରୁଛେ। ଆଜି କେମିତି ଦ୍ୱାର ପୁନଶ୍ଚ ବନ୍ଦ ହେଇଗଲା ନା, ଆମେ କହିଛେ ଶାରଦୀୟ ଦୁର୍ଗା ଆଶ୍ୱିନ ମାସର ପୂଜା ବିମଳାଙ୍କର ଯେତେବେଳେ ସ୍ୱତନ୍ତ୍ରତା ରହିଥାଏ, ତାଙ୍କ ନୀତିକୁ ଦେଖି ତାଙ୍କ ନୀତି ବଢ଼ିବା ପରେ ଏସବୁ ନୀତିକୁ କରାଯାଇଥାଏ। ତେଣୁ ବାହାର ଲୋକଙ୍କର ଦର୍ଶନ ବର୍ତ୍ତମାନ ନାହିଁ। ଯେଉଁମାନେ ସେବକମାନେ ଯାଆନ୍ତି ମନ୍ଦିର ଭିତରକୁ, ଦ୍ୱାର ଖୋଲିବ, ସିଂହଦ୍ୱାର ଖୋଲିବ ଯେତେବେଳେ, ଇଏ ଗୋଟିଏ ଦେଖୁଛନ୍ତି, ଏଇ ଯେଉଁ ଦ୍ୱାର ଭିତରେ ଆଉ ଗୋଟେ କ୍ଷୁଦ୍ର ଦ୍ୱାର, ଯାହାକୁ କୁହାଯାଏ, ସେ ଦ୍ୱାର ହେଉଛି କ'ଣ ନା ବରକନ୍ଦାଜ ବୋଲି କୁହାଯାଏ। ଦ୍ୱାରର ବରକନ୍ଦାଜ, ଯାହାକୁ ପହରାବାଲା ଜଗି ରହିଥାନ୍ତି, ଚୋରା କବାଟ ମଧ୍ୟ କୁହାଯାଏ। ତେଣୁ ଯାହା ହଉ, ଭକ୍ତମାନେ ଏଇ ଯେଉଁ ବଡ଼ ଛତା ମଠର ସାଧୁସନ୍ଥ ବ୍ୟକ୍ତି ବିଶେଷ ଯେଉଁ କହୁଥିଲେ ସ୍ୱତନ୍ତ୍ର ସଙ୍ଗୀତ ପରିବେଷଣ କରନ୍ତି ଜଗମୋହନରେ, ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦମ ଜୟ ଗୋପାଳମ କେଶବ ମାଧବ ରାମ ଦୟାଲ, ଏ ଯେଉଁ ସଙ୍ଗୀତ ଗାନ କରିବା ପାଇଁ ସେ ବି ମଧ୍ୟ ଶୁକ୍ଳ ବସ୍ତ୍ର ପରିଧାନ କରି ସେ ମଠ ସମ୍ମୁଖରେ ଅପେକ୍ଷା କରିଛନ୍ତି। ଯେତେବେଳେ ଅନୁମତି ଆସିବ, ଭିତରୁ ସଂକେତ ଆସିବ, ଆସିବା ପରେ ପୂର୍ବଦ୍ୱାର ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇଯିବ, ସେତେବେଳେ ସର୍ବପ୍ରବେଶ ରହିଥାଏ, ସର୍ବସାଧାରଣ ପ୍ରବେଶ ରହିଥାଏ। ବର୍ତ୍ତମାନ ସର୍ବସାଧାରଣ ପ୍ରବେଶ ନାହିଁ, କେବଳ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ନୀତି ସମ୍ପନ୍ନ କରିବା ଅର୍ଥେ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ତେଣୁ ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ଆଶ୍ୱିନ ମାସର ଆମେ କହିଛେ ସ୍ୱତନ୍ତ୍ର ଭାବରେ ମାଙ୍କର ବିମଳାଙ୍କର ନୀତି ଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ମା ବିମଳାଙ୍କର 16 ଦିନ ଧରି 16 ଦିନ 16 ପୂଜା ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ନୀତିକାନ୍ତି। କିନ୍ତୁ ତ୍ରିଦିନାତ୍ମକ ପୂଜା ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଏଠି ବଳି ପ୍ରଥା ରହିଥାଏ। ତେଣୁ ସେକୁ ନୀତିକୁ ରଖି ଏପଟେ ଜଗନ୍ନାଥଙ୍କର ନୀତି, ସବୁ ନୀତିକୁ ସମନ୍ୱୟ ରକ୍ଷା କରି ସମସ୍ତେ ସମସ୍ତଙ୍କର ସେବାରେ ନିମଗ୍ନ ରହିଥାନ୍ତି ସେବକ ବୃନ୍ଦ। ତେଣୁ ପ୍ରଭୁଙ୍କର ଆମେ କହୁଥିଲେ ଦ୍ୱାର ଫିଟା, ଏ ଦ୍ୱାରଫିଟା ନୀତି ଆଦ୍ୟ ନୀତି, ପ୍ରଥମ ନୀତି। ତେଣୁ ରହିଯାଇଥିଲେ କେତେ ନୀତି ମହାପ୍ରଭୁଙ୍କର ନାଇଁ। ଅବକାଶ ପର ମଇଲମ ବେଶ ପାଖରେ ଅଟକିଥିଲେ। ଅବକାଶ ପୂଜାଟା ହିଁ ଅବକାଶ ଯେତେବେଳେ ମହାପ୍ରଭୁଙ୍କର ସ୍ନାନାଦି କର୍ମ, ମନ୍ତ୍ର ସ୍ନାନ, ପ୍ରତ୍ୟହ ପ୍ରତିଦିନ ମହାପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମ୍ପୃକ୍ତ ସେବକ ତାଙ୍କର ମନ୍ତ୍ର ସ୍ନାନ କରିଥାନ୍ତି, ଯାହାକୁ ବିମ୍ବ ସ୍ନାନ କୁହାଯାଏ। କାହିଁକି ବିମ୍ବ ସ୍ନାନ କୁହାଯାଏ ନା, ମହାପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ଦର୍ପଣ ରଖିଥାନ୍ତି ଦର୍ପଣିଆ ସେବକ, ଅଷ୍ଟଧାତୁରେ ନିର୍ମିତ ଦର୍ପଣ, ଯେଉଁ ଦର୍ପଣରେ କାଚ ନଥିବ କିନ୍ତୁ ମୁହଁ ଦେଖାଯିବ। ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଦର୍ପଣ, ସେ ଅଷ୍ଟଧାତୁରେ ସ୍ୱତନ୍ତ୍ର ଶୈଳୀର ନିର୍ମାଣ ହେଇ ସେ ଦର୍ପଣରେ ପ୍ରଭୁଙ୍କର ପ୍ରତିବିମ୍ବକୁ ଦେଖି ମନ୍ତ୍ର ଉଚ୍ଚାରଣ ପୂର୍ବକ ଜୀବ ଛୋଲାଠୁ ଆରମ୍ଭ କରି ଦାନ୍ତ ଘଷା ପର୍ଯ୍ୟନ୍ତ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷା ପର୍ଯ୍ୟନ୍ତ ସବୁକିଛି ସମ୍ପନ୍ନ ହେଇଥାଏ। ତେଣୁ କୁହାଯାଏ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ବେଶ, ଏପଟେ ବେଶ ହେଉଥିବ, ତାପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା। ପ୍ରତିଦିନ ପ୍ରଭୁଙ୍କର ହାଣ୍ଡିଶାଳରେ ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ କରିବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ରୋଷ ହୋମ, ପୂଜା ପଣ୍ଡା ସାମନ୍ତ ରୋଷ ହୋମ, ସୂର୍ଯ୍ୟନାରାୟଣଙ୍କର ପୂଜା ଏବଂ ଦ୍ୱାରପାଳ ପୂଜା। ଦ୍ୱାରପାଳ କିଏ ମହାପ୍ରଭୁଙ୍କର? ଜୟ ଏବଂ ବିଜୟ। ଜୟ ବିଜୟ ଦ୍ୱାରପାଳ ପୂଜା ପରେ ପ୍ରଭୁ ଗୋପାଳ ବଲ୍ଲଭ, ପ୍ରଥମ ପ୍ରଭୁଙ୍କର ପ୍ରାତଃ ଭୋଜନ, ପ୍ରାତଃ ଭୋଜନ ମହାପ୍ରଭୁ ଗ୍ରହଣ କରନ୍ତି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ପୂଜା ବଢ଼ିବା ପରେ ସକାଳ ଧୂପ ଡାକିଯିବେ। ତା ପୂର୍ବରୁ ରୋଷହୋମ ପରେ ତାଙ୍କର ହାଣ୍ଡିଶାଳ ଚଳଚଞ୍ଚଳ ହେଇଥିବ। ମହାପ୍ରଭୁଙ୍କର ସକାଳ ଧୂପ ଯାହା ଯାହା ଆବଶ୍ୟକତା ହୁଏ, ସମ୍ପୃକ୍ତ ସେବକମାନେ ତାଙ୍କର ରାନ୍ଧିବାରେ ବ୍ୟସ୍ତ ରହିଥିବେ। ଗୋପାଳ ବଲ୍ଲଭ ପୂଜା ବଢ଼ିବା ପରେ ସକାଳ ଧୂପ ଡାକି, ସକାଳ ଧୂପ ଡାକିବାକୁ ଯିବେ। କିଏ ଡାକିବାକୁ ଯିବେ? ସ୍ୱତନ୍ତ୍ର ସେବକ। କାହାକୁ ଡାକିବେ? ରୋଷ ଘରେ ଡାକ ଦେବେ ଶ୍ରୀଛାମୁଙ୍କୁ, ମଣିମାଙ୍କର ସକାଳ ଧୂପର ବ୍ୟଞ୍ଜନ ଆଦି ଆଣିବା ହଉ। ତେଣୁ ତାକୁ କୁହାଯାଏ ଶ୍ରୀମନ୍ଦିର ଭାଷାରେ ସକାଳ ଧୂପ ଡାକିଗଲେ। ତାପରେ ସକାଳ ଧୂପ ପୂଜା। ସକାଳ ଧୂପରେ ଯାହା ଯାହା ପ୍ରଭୁଙ୍କର ସମର୍ପିତ ହୋଇଥାଏ, ଖେଚେଡ଼ି ଠାରୁ ଆରମ୍ଭ କରି ସବୁ ପ୍ରକାର, ପ୍ରଭୁ ସକାଳ ଧୂପରେ ଗ୍ରହଣ କରିବା ପରେ ସକାଳ ଧୂପ ପ୍ରସାଦ ବାହାରିବ, ପାଣି ପଡ଼ିଲା। ପ୍ରସାଦ ଯେଉଁ କୈବଲ୍ୟ ଶିଳା ପ୍ରଭୁଙ୍କର ଗର୍ଭଗୃହରେ ସକାଳ ଧୂପର ନୈବେଦ୍ୟ ବଢ଼ା ଯାଇଥାଏ, ସେସବୁ ବାହାରିବ, ପାଣି ପଡ଼ିବ। ତାପରେ ସକାଳ ଧୂପ ପର ମଇଲମ। ମଇଲମ କେତେ ଥର ଦେଖନ୍ତୁ। ପ୍ରଥମ ମଇଲମ ହେଲା ବଡ଼ସିଂହାର ବେଶ, ମଙ୍ଗଳ ଆଳତୀ ପରେ ମଇଲମ, ତାପରେ ତଡ଼ପ ଉତ୍ତରୀୟ ଲାଗି, ପୁଣି ମଇଲମ, ପୁଣି ବେଶ ହେଲେ। ବେଶ ହେଲା ପରେ ତାଙ୍କର ସମସ୍ତ ଗ୍ରହଣ କଲେ ଗୋପାଳ ବଲ୍ଲଭ ସକାଳ ଧୂପ। ତାପରେ ସକାଳ ଧୂପ ପରେ ସକାଳ ଧୂପର ମଇଲମ ହୁଏ। ସକାଳ ଧୂପ ମଇଲମ, ଭୋଗମଣ୍ଡପ ଉଠିବ, ପୁନଶ୍ଚ ବେଶ, ଭୋଗମଣ୍ଡପ ପୂଜା, ପୁଣି ମଧ୍ୟାହ୍ନ ଧୂପ। ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ। ଯେମିତି ସକାଳ ଧୂପକୁ ଡାକି ଯାଆନ୍ତି ସମ୍ପୃକ୍ତ ସେବକ ରୋଷ ଘରକୁ, ସେମିତି ମଧ୍ୟାହ୍ନ ଧୂପକୁ ମଧ୍ୟ ଡାକିଯିବେ। ଯେ ପର୍ଯ୍ୟନ୍ତ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ଶ୍ରୀ ଛାମୁକୁ ପ୍ରଭୁଙ୍କର ରତ୍ନ ସିଂହାସନ ନିକଟକୁ କୌଣସି ପ୍ରସ୍ତୁତ ହେଇଥିବା ନୈବେଦ୍ୟ, ଅନ୍ନାଦି ବ୍ୟଞ୍ଜନ, ପିଠା ପଣାଠୁ ଆରମ୍ଭ କରି ଯାହା ଯାହା ତାଙ୍କର ପ୍ରଭୁଙ୍କୁ ରୁଚିକର ହେଇଥାଏ, ପ୍ରଭୁଙ୍କ ମନ ମୁତାବକ ଶ୍ରଦ୍ଧାର ସହିତ ସୁପକାର ସେବକମାନେ ତାଙ୍କର ପ୍ରସ୍ତୁତ କରିଥାନ୍ତି, ନ ଡାକିବା ପର୍ଯ୍ୟନ୍ତ ସେ ଆସିନଥାନ୍ତି। ଏ ନୀତି ଶ୍ରୀମନ୍ଦିରର ନୀତି। ମଧ୍ୟାହ୍ନ ଧୂପ ଡାକିଯିବେ, ମଧ୍ୟାହ୍ନ ଧୂପ ପୂଜା ହେବ। ପୁଣି ଯେମିତି ସକାଳ ଧୂପରେ ପାଣି ପଡ଼ିଥିଲା ପ୍ରସାଦ ବାହାରି, ମଧ୍ୟାହ୍ନ ଧୂପରେ ସେମିତି ପ୍ରସାଦ ବାହାରିବ ଗମ୍ଭୀରା ଭିତରୁ, ପୁଣି ପାଣି ପଡ଼ିବ। ସେ ମନ୍ଦିର ପରିଭାଷାରେ ତାକୁ କୁହନ୍ତି ମଧ୍ୟାହ୍ନ ଧୂପ ପ୍ରସାଦ ବାହାରି ପାଣି ପଡ଼ିଲା। ଅବକାଶ ହେବ, ଅବକାଶ ପାଇଁ ପାଣି ପଡ଼ିଲା। ପାଣି ପଡ଼ିଲା ଗୋଟେ ଶବ୍ଦ ଶ୍ରୀମନ୍ଦିରରେ ପ୍ରଚଳନ ରହେ। ସେ ଶବ୍ଦରୁ ବୁଝି ହୁଏ, ଯେମିତି କହିବେ, ଯିଏ ପଚାରିବ କ'ଣ ହେଉଛି ନା ମଧ୍ୟାହ୍ନ ଧୂପ ପ୍ରସାଦ ବାହାରି ପାଣି ପଡ଼ୁଛି, ଗୋଟେ ଲୋକ ବୁଝିଯିବ ମଧ୍ୟାହ୍ନ ଧୂପ ବଢ଼ିଗଲା। ତାପରେ ଦ୍ୱିତୀୟ ଭୋଗମଣ୍ଡପ। ପ୍ରଥମ ଭୋଗମଣ୍ଡପ ସକାଳ ଧୂପ ପରେ ଭୋଗମଣ୍ଡପ, ସେ ପ୍ରଥମ ଭୋଗମଣ୍ଡପ। ମଧ୍ୟାହ୍ନ ଧୂପ ପରେ ଆଉ ଗୋଟେ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ। ଦ୍ୱିତୀୟ ଭୋଗମଣ୍ଡପ ପୂଜା ହେବ। ଭୋଗମଣ୍ଡପ ଘରେ ଧୂପ ପୂଜା ଗୋଟେ ସ୍ଥାନରେ ଏବଂ ଭୋଗମଣ୍ଡପ ମଣ୍ଡପରେ ଆଉ ଗୋଟେ। ସିଏ ଷୋଡ଼ଶ ଉପଚାର, ଇଏ ପଞ୍ଚ ଉପଚାର। ଦ୍ୱିତୀୟ ଭୋଗମଣ୍ଡପ ପୂଜା ବଢ଼ିବା ପରେ ମଇଲମ, ପୁନର୍ବାର ମଇଲମ, ତାପରେ ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ପୂଜା ପରେ ସନ୍ଧ୍ୟା ଧୂପ ପଡ଼ି ପ୍ରସାଦ ବାହାରିକି ପାଣି ପଡ଼ିବ, ମଇଲମ ହେବ, ରାତ୍ର ସମୟ ଆସିଯାଇଥିବ। ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଇଥାଏ, ଯାହାକୁ କୁହାଯାଏ ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ପରେ ପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ତାପରେ ରାତ୍ର ପହୁଡ଼। ଏଭଳି ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଉଁ ଯେଉଁ ନୀତି ଆମେ କହିଲେ, ସେଇ ନୀତି ପାଳନ କରାଯାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପ୍ରଭୁଙ୍କର ନୀତିକାନ୍ତିର ସ୍ୱତନ୍ତ୍ରତା, ବୈଶିଷ୍ଟ୍ୟତା, ପ୍ରାଧାନ୍ୟତା ସବୁକିଛି ରହିଥାଏ। ତେଣୁ ପ୍ରଭୁଙ୍କର ପ୍ରଥମ ନୀତି ଦ୍ୱାରଫିଟା ନୀତି, ଭିତର ଶୋଧ ପରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପ୍ରଭୁଙ୍କର ରତ୍ନ ସିଂହାସନରେ ଦେଖିବେ ଦୁଇଥର ଆଳତୀ ହୋଇଥାଏ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ।
କିନ୍ତୁ ପ୍ରକୃତ ପକ୍ଷେ ଦେଖିଲେ ମହାପ୍ରଭୁମାନଙ୍କର ଦିନରେ 6 ଥର ଆଳତୀ ହେଇଥାଏ। 6 ଥର। ଆପଣ କହିବେ କେତେବେଳେ କେତେବେଳେ? ପ୍ରଥମତଃ ତାଙ୍କର ନିଦରୁ ଉଠିଲେ ଯେଉଁ ଆଳତୀ ପ୍ରଥମ ବନ୍ଦାପନା କୁହାଯାଏ, ସେ ମଙ୍ଗଳ ଆଳତୀ ଆପଣମାନେ ଜାଣିଛନ୍ତି। ମଙ୍ଗଳ ଆଳତୀର ସ୍ୱତନ୍ତ୍ରତା କ'ଣ ରହିଛି ନା, ସେଠି କର୍ପୂର ଆଳତୀ ପ୍ରଥମେ ହେବ, ବତୀ ଆଳତୀ, 21 ବତୀ ଆଳତୀ ବୋଲି କୁହାଯାଏ। 21 ବତୀ ଆଳତୀ ବଢ଼ିବ, ତାପରେ ପିଠଉ ଆଳତୀ ବୋଲି କୁହାଯାଏ। କରିବେ କିଏ ନା ଭିତଚ୍ଛ ମହାପାତ୍ର ମହାଭାଗ ପାଳିଆ ପୁଷ୍ପାଳକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଜଗନ୍ନାଥଙ୍କ ବାଡ଼ରେ କିଏ କରିବେ ନା ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ। ଜଗନ୍ନାଥଙ୍କ ସହିତ ଆଉ କିଏ ମଙ୍ଗଳ ଆଳତୀ ହୁଅନ୍ତି ନା ଜଗନ୍ନାଥଙ୍କ ସହିତ ଚକ୍ରରାଜ ସୁଦର୍ଶନଙ୍କର, ଭୂଦେବୀ ଶ୍ରୀଦେବୀ ମାଧବଙ୍କର, ଯେହେତୁ ସିଏ ସେଇ ବାଡ଼ରେ ଅଛନ୍ତି। ବଳଭଦ୍ରଙ୍କର ବାଡ଼, ବଳଭଦ୍ରଙ୍କ ପାଖରେ ସିଏ ଏକା, ମଝି ବାଡ଼ ସୁଭଦ୍ରା ସିଏ ଏକା, କିନ୍ତୁ ଜଗନ୍ନାଥଙ୍କ ବାଡ଼ ଜଗନ୍ନାଥଙ୍କୁ କହିଲେ ତାଙ୍କ ସହିତ ସୁଦର୍ଶନ ରହିଛନ୍ତି, ତାଙ୍କ ସହିତ ଭୂଦେବୀ ଶ୍ରୀଦେବୀ ରହିଛନ୍ତି, ତାଙ୍କ ସହିତ ମାଧବ ରହିଛନ୍ତି। ଯେଉଁ ମାଧବଙ୍କୁ ଆମେ ଦର୍ଶନ କରୁଛେ, ବାହାରକୁ ଆସୁଛନ୍ତି, ଯାତ୍ରା କରୁଛନ୍ତି। ଦୁର୍ଗା ମାଧବଙ୍କ ଉପାସନା ପ୍ରତିଦିନ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ମନ୍ଦିରରୁ ବାହାରି ନାରାୟଣ ମନ୍ଦିରକୁ ଆସୁଛନ୍ତି, ଯେଉଁ ମାଧବଙ୍କୁ ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କ ପରି ବା ଜଗନ୍ନାଥଙ୍କ ଭଳି, ସେ ଜଗନ୍ନାଥଙ୍କର ସ୍ୱରୂପ, ସେ ମାଧବଙ୍କର ବା ଜଗନ୍ନାଥଙ୍କର ପ୍ରତିନିଧି ସେ ମାଧବ ତାଙ୍କର ରତ୍ନ ସିଂହାସନରେ ରହିଥାନ୍ତି। ସେ ତାଙ୍କର ମଙ୍ଗଳ ଆଳତୀ ସମୟରେ ତାଙ୍କୁ ମଧ୍ୟ କରାଯାଇଥାଏ। ତେଣୁ ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ତାପରେ 3 ଧୂପ ଆଳତୀ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଏଇ ଯେଉଁ ଧୂପ ଆଳତୀ, ସେଠି କେବଳ କର୍ପୂର ଏବଂ 21 ବତୀ। ସେଠି କର୍ପୂର 21 ବତୀ ଧୂପ ଆଳତୀରେ। ସେଠି ଏକାକ ସେବକ ଭିତଚ୍ଛ ମହାପାତ୍ରଙ୍କର ସେବା ନଥାଏ। ପୂଜାପଣ୍ଡାମାନଙ୍କ ଦ୍ୱାରା, ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପର ଆଳତୀ ବଢ଼ିଥାଏ କର୍ପୂର ଏବଂ 21 ବତୀ ସହିତ। ଯେତେବେଳେ ସନ୍ଧ୍ୟା ଆଳତୀ ଆସିବ, ଏଠି ଟିକେ ସ୍ୱତନ୍ତ୍ରତା ଭିନ୍ନତା ରହିବ। ଏଠି ଭିନ୍ନତା କ'ଣ ନା ସନ୍ଧ୍ୟା ଆଳତୀରେ ଯେମିତି ମଙ୍ଗଳ ଆଳତୀରେ କର୍ପୂର ଆଳତୀ, 21 ବତୀ ଆଳତୀ, ପିଠଉ ଆଳତୀ ହେଇଥିଲା, ସେଇଭଳି ହେବ। ଆଉ ଟିକେ ସ୍ୱତନ୍ତ୍ରତା ହେଉଛି ସେଠି ଭିତରଛ ମହାପାତ୍ର ମହାଭାଗ ମଙ୍ଗଳ ଆଳତୀରେ କରନ୍ତି, ସନ୍ଧ୍ୟା ଆଳତୀରେ ତଳିଛ ପାଳିଆ ପୁଷ୍ପାଳଙ୍କ ଦ୍ୱାରା, ତଳିଛ ତଳୁଛ ମହାପାତ୍ର ଏକାଏକ ସେବକ ଭିତରଛୁ ତଳୁଛ, ତେଣୁ ତାଙ୍କ ଦ୍ୱାରା ସନ୍ଧ୍ୟା ଆଳତୀ ସମ୍ପନ୍ନ କରାଯାଇଥାଏ। ତେଣୁ ମଙ୍ଗଳ ଆଳତୀ ସ୍ୱତନ୍ତ୍ର ଭାବରେ ଯେତେବେଳେ ସମ୍ପନ୍ନ ହୁଏ, ଏ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଜଗମୋହନରେ ଅନେକ ଭକ୍ତମାନେ ରହିଥାନ୍ତି। ଇଏ ଦର୍ଶନ କାହାର ଆମେ କରୁଛେ ନା ମା ବାଟମଙ୍ଗଳାଙ୍କ ନିକଟରେ ଆମେ ପହଞ୍ଚିଗଲେ। ଜଗଜ୍ଜନନୀ କରୁଣାମୟୀ ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କ ନିକଟରେ ପହଞ୍ଚି ମାଙ୍କର ଦର୍ଶନ ଆମେ ଆରମ୍ଭ କଲେ। ତେଣୁ ଇଏ ତ ଆଶ୍ୱିନ ମାସ, ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ଆଜିର ବିଷୟବସ୍ତୁ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି କିଏ କିଏ ଅଛନ୍ତି ଆପଣମାନେ ମଧ୍ୟ ଜାଣନ୍ତି। ପ୍ରଥମ ମହାଶକ୍ତି ହେଉଛନ୍ତି ବିମଳା, ବିମଳା ମା। ତାଙ୍କୁ ନେଇ ସବୁ ପୀଠ, ସବୁ ପୀଠରେ ଭିନ୍ନ ଭିନ୍ନ ନାମ ଧାରୀ ଆଜି ମା ବାଟମଙ୍ଗଳାଙ୍କର ଦେଖୁଛନ୍ତି ହସ୍ତରେ ତ୍ରିଶୂଳ ଏବଂ ମହିଷାମର୍ଦ୍ଦିନୀ, ମହିଷାମର୍ଦ୍ଦିନୀ ଦଶଭୁଜା ମାଙ୍କର ଇଏ ବେଶ। କାରଣ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଆଜି ପୀଠମାନଙ୍କରେ ମହାଅଷ୍ଟମୀ, ଯେଉଁ ଦୁର୍ଗା ଅଷ୍ଟମୀକି ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ଭାବରେ ଗ୍ରହଣ କରିଥାନ୍ତି। କେତୋଟି ଅଷ୍ଟମୀ ଆମେ କରିଥାଉ। ଗୋଟିଏ ହେଉଛି ଜନ୍ମାଷ୍ଟମୀ, ଯେଉଁମାନେ ଭଗବାନ କୃଷ୍ଣଙ୍କର ଉପାସନା କରନ୍ତି, ସୁନ୍ଦର ହାରଟିଏ, ସୁବର୍ଣ୍ଣ ହାରଟିଏ, ଅଳଙ୍କାରଟିଏ ମାଙ୍କର ଗଳାରେ ପୂଜକ ତାଙ୍କର ପିନ୍ଧେଇ ଦେଉଛନ୍ତି। ସାଜସଜା, ଶାରଦୀୟ ପୂଜା, ପାର୍ବଣ ଋତୁ ଇଏ, ମାଙ୍କୁ ସଜେଇ ଦିଅନ୍ତି। ପ୍ରତିଦିନ ନୂଆ ନୂଆ ବସ୍ତ୍ର ଏବଂ ବିବିଧ ପ୍ରକାର ସୁଗନ୍ଧ ପୁଷ୍ପ, ତତ୍ ସହିତ ମାଙ୍କର ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମାନ ରହିଥାଏ, ମାଙ୍କୁ ପିନ୍ଧେଇ ଦେଇଥାନ୍ତି। ତେଣୁ ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପ ମା ବାଟମଙ୍ଗଳାଙ୍କର ଆମେ ଦେଖୁଛେ। ତ୍ରିଶୂଳ ଧରିଛନ୍ତି ହସ୍ତରେ, ତ୍ରିଶୂଳଧାରିଣୀ, ଅଭୟ ପ୍ରଦାୟିନୀ। ଆମେ ମାଙ୍କର ଦର୍ଶନ କରି ଆମେ କହୁଛେ, ମାଙ୍କର ଆଶିଷ ଆମେ ଭିକ୍ଷା କରୁଛେ। ଶ୍ରୀକ୍ଷେତ୍ରରେ ଆମେ କହିଲେ ଶକ୍ତି ଉପାସନା, ଅନେକ ଶକ୍ତିପୀଠ, ଇଏ ବି ବାଟମଙ୍ଗଳା ଗୋଟିଏ ପୀଠ। ଅନତି ଦୂରରେ ରହିଲେ ବି ଯେଉଁଠି ଶକ୍ତିଙ୍କର ଶକ୍ତି ଉପାସନା ହେଇଥାଏ, ସେ ପୀଠ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ପରମ ପବିତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଗଣପତିଙ୍କର ଉପାସନା, ଯେଉଁ କ୍ଷେତ୍ରରେ ହନୁମାନଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶିବଙ୍କର ଉପାସନା, ଯେଉଁ କ୍ଷେତ୍ରରେ ଶକ୍ତିଙ୍କର ଉପାସନା, ଏସବୁ ସେଇ ଶକ୍ତିମୟ ଶକ୍ତିଙ୍କର ପ୍ରାଧାନ୍ୟତା ମଧ୍ୟ ରହିଥାଏ ଶ୍ରୀକ୍ଷେତ୍ରରେ। ତେଣୁ ପ୍ରାଚୀନ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ପ୍ରାଚୀନତା, ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟତା, ଶ୍ରୀକ୍ଷେତ୍ରର ପବିତ୍ରତା, ଏସବୁ ପ୍ରତ୍ୟେକ ଭକ୍ତ ତାଙ୍କର ସେ ଅନୁଭବ କରିଥାନ୍ତି। ପ୍ରତ୍ୟେକ ଭକ୍ତ ଅନୁଭବୀ ମଧ୍ୟ। କେହି ଜଣେ କହିବନି ଯେ ଶ୍ରୀକ୍ଷେତ୍ରକୁ ଗଲି ମୁଁ ଅନୁଭବ ପାଇନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଇଏ ଶକ୍ତିଙ୍କର ଉପାସନା ଯେତେବେଳେ ଆପଣ ଦେଖିବେ, ପୁରୀର ପରମ୍ପରା ଭିତରେ ଶକ୍ତି ଉପାସନାର ପରମ୍ପରା ପ୍ରାଚୀନ ପରମ୍ପରା। ତେଣୁ ଆମେ କହିଛେ ଇଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ହେଲେ ମଧ୍ୟ ଯେତେ କ୍ଷେତ୍ର ରହିଛି, ଯେତେ ଧାମ ରହିଛି, ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ରତା ରହିଥାଏ। କାରଣ ଆଚାର୍ଯ୍ୟ ଶଙ୍କରଙ୍କ ଦ୍ୱାରା ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠିତ ହେବା ପୂର୍ବରୁ ଏଠାରେ ବୌଦ୍ଧ ଚର୍ଯ୍ୟାର ବାତାବରଣ ଆସ୍ଥାନ ଜମିକି ସେ ତାଙ୍କର ଐତିହାସିକ ପୃଷ୍ଠଭୂମି ଦ୍ୱାରା ପୃଷ୍ଟ। ତେଣୁ ପରେ ପରେ ଆମେ ପରିବର୍ତ୍ତନ ମଧ୍ୟ ଆସିଥାଏ। ପରିବର୍ତ୍ତନ ଭିତରେ ଆମେ ମଧ୍ୟ ପରିବର୍ତ୍ତିତ ହେଇଥାଉ। ସ୍ମାର୍ତ ପରମ୍ପରା, ଶକ୍ତି ପରମ୍ପରା, ଏସବୁ ପରମ୍ପରା ଭିତରେ ଆମେ ଅନୁଭବ କରିଥାଉ ମାଙ୍କର ସେ ଶକ୍ତିକୁ, ମାଙ୍କର ସେ ଶକ୍ତିକୁ ଆମେ ଅନୁଭବ କରିଥାଉ। ତେଣୁ ଇଏ ଜଗତଜନନୀ କରୁଣାମୟୀ ଶ୍ରୀକ୍ଷେତ୍ରର ବୈଶିଷ୍ଟ୍ୟ ଶକ୍ତି ଉପାସନା ଭିତରେ ରହିଛି, ତନ୍ତ୍ର ପରମ୍ପରାରେ ରହିଛି। କାରଣ ଓଡ଼ିଶାରେ ଦେଖିବେ ତନ୍ତ୍ର ଉପାସନାକୁ ଭାରତୀୟ ଯନ୍ତ୍ରଶାସ୍ତ୍ରରେ ପ୍ରଥମ ମାନ୍ୟତା ଦିଆଯାଇଛି। କେତେ ଗୋଟି ପୀଠ, 51 ଗୋଟି ପୀଠ ବୋଲି କୁହାଯାଏ ଶକ୍ତିପୀଠ। ତେଣୁ ପ୍ରତ୍ୟେକ ପୀଠର ବା ପ୍ରତ୍ୟେକ ପୀଠ ଭିତରେ ଯେଉଁ ଯେଉଁ ଶକ୍ତି ଉପାସିତ ହେଇଥାନ୍ତି, ଆମେ ମଧ୍ୟ ସେ ଉପାସନା ସମ୍ପର୍କରେ ଜାଣିଥାଉ। ପୁରୀକି ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିରେ ଶକ୍ତିଙ୍କର ମନ୍ଦିର, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଘରେ ମଧ୍ୟ, ସେବକଙ୍କ ଘର ଭିତରେ ମଧ୍ୟ ଘର ଠାକୁରାଣୀ ହିସାବରେ ଶକ୍ତି ଉପାସନା, ଯାହାକୁ କୁହାଯାଏ ଘର ଠାକୁରାଣୀ। ତେଣୁ ପୀଠ ଠାକୁରାଣୀ, ଘର ଠାକୁରାଣୀ, ସେଇ ଶକ୍ତିଙ୍କର ଉପାସନାରେ ସମସ୍ତେ ରହିଥାନ୍ତି। ତେଣୁ ଆମେ ଦେଖୁଛେ ଶକ୍ତିଙ୍କୁ ଯେତେବେଳେ ଉପାସନା ଆଶ୍ୱିନ ମାସ ଆସାଏ, ଆଶ୍ୱିନ ମାସର ଉପାସନାରେ ଶକ୍ତିଙ୍କର ଉପାସନାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ ଗୁରୁତ୍ୱ ଶକ୍ତିଙ୍କ ପାଖରେ ରହିଥାଏ। ତେଣୁ ସେଇଥିପାଇଁ କୁହାଯାଏ ଆଶ୍ୱିନ ମାସଟି ସ୍ୱତନ୍ତ୍ର ଭାବରେ କେବଳ ଶକ୍ତିଙ୍କର ଉପାସନା ପାଇଁ। ଶ୍ରୀକ୍ଷେତ୍ରକୁ ଯେଉଁମାନେ ବର୍ତ୍ତମାନ ଆସନ୍ତି, ଶାରଦୀୟ ପୂଜା ଅବସରରେ ଅଷ୍ଟଚଣ୍ଡୀଙ୍କର ଦର୍ଶନ କରନ୍ତି, ଅଷ୍ଟଶକ୍ତିଙ୍କର ଦର୍ଶନ କରନ୍ତି, ବିମଳା ମାଙ୍କର ଦର୍ଶନ କରନ୍ତି। ସର୍ବୋପରି ଯେତେ ଶକ୍ତିପୀଠ ରହିଛି, ସବୁ ଶକ୍ତିପୀଠରେ ଦର୍ଶନ କରି ମାଙ୍କର ଅଶେଷ କରୁଣା କୃପା ହିଁ ଲାଭ କରିଥାନ୍ତି। ସେଇଥିପାଇଁ ଆଶ୍ୱିନ ମାସର ସ୍ୱତନ୍ତ୍ରତା ରହିଥାଏ। ଆମେ ବାଟମଙ୍ଗଳାଙ୍କର ଦର୍ଶନରେ ରହିଛେ ଏବଂ ମା ବାଟମଙ୍ଗଳାଙ୍କୁ ହିଁ ଦର୍ଶନ ଆମେ କରୁଛେ। ମା ବାଟମଙ୍ଗଳା ଆମେ ଯେତେବେଳେ କହିଲେ, ସେ ବାଟମଙ୍ଗଳାଙ୍କର ସମ୍ପର୍କରେ ମଧ୍ୟ ଲୋକକଥାଠୁ ଆରମ୍ଭ କରି ଅନେକ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଥାଏ ବାଟମଙ୍ଗଳାଙ୍କର। କାରଣ ଇଏ ପୁରୀକୁ ଆସିବା ପାଇଁ ଯେଉଁ ରାଜପଥ, ସେ ରାଜପଥରେ ବାଟରେ ମା ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ମନ୍ଦିର ଐଶାନ୍ୟ କୋଣରେ ମାଙ୍କର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର। ତେଣୁ ମନ୍ଦିର ନିର୍ମାଣ, ବିଗ୍ରହ ପ୍ରତିଷ୍ଠା, ସ୍ଥାନ ନିରୂପଣ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ। ଆମେ ପ୍ରବେଶ ପଥ 18 ନଳା ଘାଟ, ସେ 18 ନଳା ଘାଟ ଯେତେବେଳେ ଆସିବେ, 18 ନଳା ନଦୀ କୂଳରେ ଅବସ୍ଥିତ ହୁଳୁହୁଳିଆ ନାମକ ଏକ ସ୍ଥାନ ସହିତ ମା ମଙ୍ଗଳାଙ୍କର ସମ୍ପର୍କକୁ, ମଙ୍ଗଳାଙ୍କର ପ୍ରାଚୀନତା ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଛନ୍ତି। ମା ମଙ୍ଗଳାଙ୍କର ପ୍ରଥମ ଆସ୍ଥାନଟି ସେଇଠାରେ ଥିବାର ଜଣାଯାଏ। ତେଣୁ ମା ମଙ୍ଗଳାଙ୍କର ପୁରୀ ସହରକୁ ଯେତେବେଳେ ପଶିବେ, ଆପଣ ଆସୁଛନ୍ତି, ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବାଟମଙ୍ଗଳା ଆମେ କହିଛେ, ମଙ୍ଗଳା, ସର୍ବମଙ୍ଗଳା, ବିମଳା, ହିଙ୍ଗୁଳା, ଅନେକ ନାମ, ଶକ୍ତିଙ୍କର ଅନେକ ନାମ। କିନ୍ତୁ ଏଇ ମା ବାଟମଙ୍ଗଳାଙ୍କ ପ୍ରାଚୀନତା ବିଷୟରେ ମଧ୍ୟ କୁହାଯାଏ, ସେ କାଳରେ ପୁରୀ ସହରକୁ ଘନ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଥିଲା। ଗଛ ବୃକ୍ଷ ବାଲି ସବୁ ରହିଥିଲା, ବାଲି ବନ୍ତ ରହିଥିଲା। ଅତୀତକୁ ଯେତେବେଳେ ଫେରିଯିବେ, ମଙ୍ଗଳା ଘାଟଟି ସମ୍ପୂର୍ଣ୍ଣ ଭାବରେ ବର୍ଷା ଦିନେ ଜଳମଗ୍ନ ହୁଏ। ମଙ୍ଗଳା ଘାଟ ଗୋଟିଏ ରହିଛି। ଅଠରନଳା ଘାଟ, ମଙ୍ଗଳା ଘାଟ, ଲୋକନାଥ ଘାଟ, ସ୍ୱର୍ଗଦ୍ୱାର ଘାଟ। ଏ ଘାଟକୁ ସୁରକ୍ଷା ବା ଘାଟ ଜଗୁଥିଲେ କିଏ? ପ୍ରତିହାରୀ। ପ୍ରଭୁଙ୍କର ଯେଉଁ ମନ୍ଦିର ସେବକ, ପ୍ରତିହାରୀ ସେବକ, ସେ ଘାଟ ଜଗୁଥିଲେ। ତେଣୁ ମଙ୍ଗଳା ଘାଟରେ ସମ୍ପୂର୍ଣ୍ଣ ବର୍ଷା ହେବା ଦ୍ୱାରା ଜଳମଗ୍ନ ରହୁଥିଲା। ପାଦଚଲା ରାସ୍ତା, ହୁଳିହୁଳିଆ ନଦୀ ଗୋଟେ ନାମ ରହିଛି, ହୁଳିହୁଳିଆ ନଦୀ ବନ୍ଧ ଦେଇ ପୁରୀକୁ ପଡ଼ିଥିଲା। ସେଇ ରାସ୍ତା ଦେଇ ବିଦ୍ୟାପତି ଶ୍ରୀକ୍ଷେତ୍ରକୁ ମଧ୍ୟ ପ୍ରବେଶ କରି ନୀଳକନ୍ଦର ପର୍ବତର ବିଶ୍ୱାବସୁଙ୍କ ସହାୟତାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ ବୋଧି ଇଏ ବର୍ଣ୍ଣିତ ରହିଛି, ଲୋକକଥା ରହିଛି। ପତିତ ପାବନ ଦେବଙ୍କର ଆମେ ଦର୍ଶନ ଲାଭ କଲେ। ଯେଉଁ ପତିତ ପାବନକୁ ଚାହିଁ ରହିଥିଲେ ପ୍ରଭୁ, ଆଜି କ'ଣ ଟିକେ ଦର୍ଶନ ମିଳୁନାହିଁ। ଏପଟେ ବାଟମଙ୍ଗଳାଙ୍କର ଦର୍ଶନ। ତେଣୁ କୁହାଯାଏ ବାଟମଙ୍ଗଳା, ମଙ୍ଗଳା ମଧ୍ୟ ଶ୍ରୀମନ୍ଦିର ଭିତରେ ଅଛନ୍ତି। କିନ୍ତୁ ଇଏ ଯେତେ ଅସୁବିଧା, ଯେତେ ବିପଦ ଆପଦ ଯେଉଁମାନେ ଯାତ୍ରୀମାନଙ୍କର ଯାତ୍ରା କରନ୍ତି, ସେ ମା ବାଟମଙ୍ଗଳାଙ୍କୁ ହିଁ ସ୍ମରଣ କରିଥାନ୍ତି। ମା ସମସ୍ତ ସଙ୍କଟରୁ, ସମସ୍ତ ବିପଦରୁ ସିଏ ମଧ୍ୟ ଉଦ୍ଧାର କରିଦିଏ ତାର ବାଟମଙ୍ଗଳା। ତେଣୁ ସେଇ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ଶକ୍ତି ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ଶ୍ୟାମାକାଳୀଙ୍କ ଠାରୁ ଆରମ୍ଭ କରି, ଅର୍ଦ୍ଧାଶିନୀଙ୍କ ଠାରୁ ଆରମ୍ଭ କରି, ବାରାହୀଙ୍କ ଠାରୁ ଆରମ୍ଭ କରି ସବୁ ଠାକୁରାଣୀ ଅଛନ୍ତି। ବାରାହୀ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଠାକୁରାଣୀ ବାରାହୀ। ଅନେକ ଶକ୍ତିପୀଠ ବାରାହୀଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ବାରାହୀ କାହିଁକି ରହିଲେ, କ'ଣ ପାଇଁ ବାରାହୀଙ୍କର ଶ୍ରୀକ୍ଷେତ୍ରର ଅବସ୍ଥିତି, ଦେବୀଙ୍କର ମନ୍ଦିର କେଉଁଠି, ଦେବୀଙ୍କର ମନ୍ଦିର ସହିତ ସମ୍ପର୍କ କ'ଣ ବାରାହୀଙ୍କର, ଇଏ ମନ୍ଦିର ସ୍ୱତନ୍ତ୍ର। ତେଣୁ ବାରାହୀଙ୍କର ମନ୍ଦିର ଶ୍ରୀକ୍ଷେତ୍ରରେ ପ୍ରାଚୀନତା, ପ୍ରାଚୀନ ମନ୍ଦିର।
ଯେଉଁ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ପ୍ରଥମେ ଦେଖିବେ ବାରାହୀଙ୍କ ଠାରୁ ଯେତେବେଳେ ବି ଦେଖିବେ, କାରଣ ସାହିଟିର ନାଁ ହେଉଛି ବାଲିସାହି। ବାଲିସାହିରେ ପବିତ୍ର ମହୋଦଧି ଅବସ୍ଥିତ ଏବଂ ବାରାହୀ ଯେଉଁ କହୁଛେ, ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ସହିତ ଶ୍ରୀକ୍ଷେତ୍ରରେ ଦେବୀପୀଠ ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ। ତନ୍ତ୍ରପୀଠଟିଏ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ସମ୍ମୁଖସ୍ଥ ଅନତି ଦୂରରେ ମାଙ୍କର ଭବ୍ୟ ମନ୍ଦିର, କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ଭବ୍ୟ ମନ୍ଦିର, ନିତ୍ୟ ପୂଜା ପାଆନ୍ତି ମା ବାରାହୀ ଭାବରେ। ତାଙ୍କ ନିକଟରେ ଦେବୀ ଶ୍ୟାମାକାଳୀ, ଦକ୍ଷିଣକାଳୀ, ଇଏ ବି ତନ୍ତ୍ରପୀଠ। ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଭାବେ ଗୋଟିଏ ସୁବର୍ଣ୍ଣ ମୁକୁଟ ଧାରଣ କରିଛନ୍ତି ମା। ନାନାଦି ପ୍ରକାର ପର୍ବପର୍ବାଣୀରେ, ଉତ୍ସବ ଆଦିରେ ସ୍ୱତନ୍ତ୍ର ଅଳଙ୍କାର ମାନ ମାଙ୍କର ରହିଥାଏ। ପୂଜକ ତାଙ୍କର ପିନ୍ଧେଇ ଦେଇଥାନ୍ତେ ମାଙ୍କୁ। ପାଦ ତଳେ ଗୋଟିଏ ଫୁଲ ରଖିଦେଲେ ପୂଜକ ମା ଭାଗ। ଭକ୍ତଟିଏ ଆସିଥିବ ମାଙ୍କର ପାଦ ତଳେ ଗୋଟିଏ ଫୁଲ ଦେବା ପାଇଁ, ସେ ବି ମଧ୍ୟ କହେ ମନ୍ଦାର ଫୁଲଟି ନେଇ ମାଙ୍କର ପାଦ ଦଶରେ ଟିକେ ରଖିଦିଅନ୍ତୁ ଆଜ୍ଞା। ପୂଜକ ମହାଭାଗ ମଧ୍ୟ ରଖିଦିଅନ୍ତି। କିଏ ଆସିବ ଭକ୍ତ ମାଙ୍କ ନିକଟକୁ ଗୋଟିଏ ଦୀପ ଜାଳିବା ପାଇଁ, ପୂଜକ ମହାଭାଗକୁ କହିଥାନ୍ତି ଆମର ଦୀପଟିଏ ମାଙ୍କୁ ଟିକେ ବନ୍ଦାପନା କରିଦିଅନ୍ତୁ। ପୂଜକ ମହାଭାଗ ମଧ୍ୟ ଦୀପଟିଏ ମାଙ୍କ ସମ୍ମୁଖରେ ଭକ୍ତଙ୍କର ଇଚ୍ଛା ଅନୁସାରେ, ଭକ୍ତ ଶାଢ଼ୀଟିଏ ଆଣୁ, ଭକ୍ତ ଅଳିତା ଟିକେ ଆଣୁ, ଭକ୍ତ ଶ୍ରୀଫଳ ଟିକେ ଆଣୁ, ଭକ୍ତ ଯାହା ମାଙ୍କ ପାଇଁ ଶ୍ରଦ୍ଧାରେ ଆଣିଥାଏ ସେଇ ଶ୍ରଦ୍ଧା ସହିତ ମାଙ୍କୁ ଅର୍ପଣ କରିଦେବା ପାଇଁ ପୂଜକ ମଧ୍ୟ ଉପସ୍ଥିତ ଥାଆନ୍ତି। ଭକ୍ତ ଯେତେବେଳେ ଯାହା ଚିନ୍ତା କରେ। ତେଣୁ ଆମେ ଯେତେବେଳେ ଶକ୍ତି ଉପାସନା କଥା କହୁଛେ, ଶକ୍ତି ଉପାସନାରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ଅନେକ ଶକ୍ତିପୀଠ। ବାରାହୀଙ୍କ କଥା କହୁଥିଲେ, ଶାକ୍ତ ପରମ୍ପରାରେ ମା ବାରାହୀ ହେଉଛନ୍ତି ଦୁର୍ଗତି ନାଶିନୀ, ଦୁର୍ଗାଙ୍କର ଶ୍ରେଷ୍ଠ ଶକ୍ତି। ଯେଉଁ ଦୁର୍ଗାଙ୍କର ଉପାସନା ଚାଲିଛି, ସେ ଦୁର୍ଗାଙ୍କର ଶ୍ରେଷ୍ଠ ଶକ୍ତି ହେଉଛନ୍ତି କିଏ? ବାରାହୀ। ମହାଶକ୍ତିଙ୍କର ବହୁ ରୂପ ବହୁ ନାମ, ମଙ୍ଗଳାଠୁ ଆରମ୍ଭ କରି କାଳୀ, ଭଦ୍ରକାଳୀ, ନାରାୟଣୀ, ବାରାହୀ, ମହାଶକ୍ତିଙ୍କର ଭିନ୍ନ ଭିନ୍ନ ନାମ। କିନ୍ତୁ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆଦିଶକ୍ତିଙ୍କର ଭିନ୍ନ ଭିନ୍ନ ରୂପ। ଆଦିଶକ୍ତି ସବୁ କାଳରେ ବିଦ୍ୟମାନ। ସକଳ ସୃଷ୍ଟିର ଏଇ ଆଦିଶକ୍ତି ହିଁ କାରଣ। ଏହାଙ୍କର କରୁଣା ବିନା ଜୀବନର ଜ୍ଞାନ ଉତ୍ପତ୍ତି କୈବଲ୍ୟ ସମ୍ଭବ ନୁହଁ। ଯେପରି ନାରାୟଣଙ୍କର ଶକ୍ତି ନାରାୟଣୀ, ସେହିପରି ଭଗବାନ ବରାହଙ୍କର ଅଭିନ୍ନ ଶକ୍ତି ହେଉଛନ୍ତି ବାରାହୀ। ବାରାହୀ ଅତ୍ୟନ୍ତ ଉଗ୍ର ଦେବୀ। ସପ୍ତ ମାତୃକା ମଧ୍ୟରେ ବାରାହୀ ହେଉଛନ୍ତି ପଞ୍ଚମ ମାତୃକା। ଦେବୀ ବାରାହୀ ପ୍ରଳୟକାଳୀନ ଘନକୃଷ୍ଣ ଅନ୍ଧକାରମୟ ମେଘ ପରି ଭୀଷଣ ବର୍ଣ୍ଣା, ମୁଖମଣ୍ଡଳ ବରାହ ସଦୃଶ। କାରଣ ଦେବୀ ଅବତାରୀ ବିଷ୍ଣୁଙ୍କର ବରାହ ଅବତାରର ଶକ୍ତି ଅଟନ୍ତି। ବାରାହୀ ତନ୍ତ୍ର ଅନୁସାରେ ଦେବୀ ବାରାହୀଙ୍କର ପାଞ୍ଚ ପ୍ରକାର ବିଗ୍ରହ ପରିଦୃଶ୍ୟ ହୁଏ। ବାରାହୀ, ମହାବାରାହୀ ଭୈରବୀ, ଚଣ୍ଡ ବାରାହୀ, କଚ୍ଛ ବାରାହୀ, ମତ୍ସ୍ୟ ବାରାହୀ। ଏ ପାଞ୍ଚ ବାରାହୀ ବିଗ୍ରହଙ୍କ ବ୍ୟତୀତ ଆହୁରି ଅନେକ ରୂପା ବାରାହୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଇକି ଦର୍ଶନ ଦେଉଛନ୍ତି। ସେମାନେ ହେଲେ ଯଜ୍ଞ ବାରାହୀ ଅଛନ୍ତି, ଶ୍ୱେତ ବାରାହୀ ଅଛନ୍ତି, ଖଣ୍ଡିତ ବାରାହୀ ଅଛନ୍ତି। ତେଣୁ ଶକ୍ତିଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶକ୍ତି ଉପାସନା ବୋଲି ଆମେ କହିଛେ। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା ନାନାଦି ପ୍ରକାର ଅନେକ ନାମରେ। ଆଜି ଆମେ।